ଶନିବାର ସଟ୍ଡାଉନର ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳିଛି। ପ୍ରଶାସନର ନିଷ୍ପତ୍ତିକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି ଲୋକେ। ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ସବୁଠି ପୋଲିସର ଯାଞ୍ଚ କଡ଼ାକଡ଼ି କରାଯିବା ସହ ଅମାନିଆଙ୍କୁ କରାଯାଇଛି ସାବାଡ଼।
ସାପ୍ତାହିକ ସଟ୍ଡାଉନର ଜବରଦସ୍ତ ପ୍ରଭାବ। ଦୋକାନ ବଜାର, ଗାଡ଼ି ଚଳାଚଳ ସବୁ ବନ୍ଦ। ରାସ୍ତାଘାଟ ଖାଁ ଖାଁ। ଜୋନ୍ 1ର 10ଟି ଜିଲ୍ଲା ସମେତ ଯାଜପୁର, ଢେଙ୍କାନାଳ, ଝାରସୁଗୁଡ଼ା, ଅନୁଗୁଳ, ଜଗତସିଂହପୁର ଆଦି ଜିଲ୍ଲା ସଟ୍ଡାଉନ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ସବୁକିଛି ଠପ୍ ହୋଇଯାଇଛି। ସହରର ସବୁ ପ୍ରବେଶ ପଥକୁ ସିଲ୍ କରି ଚାଲିଛି ପୋଲିସର ଯାଞ୍ଚ। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଜୁଲାଇ 8 ରାତି 12ଟା ଯାଏଁ କଟକ ସହରକୁ ସଟ୍ଡାଉନ ଘୋଷଣା କରାଯାଇଛି।
ରାଣୀହାଟର ମାଳିସାହିରେ ଟିକେ କମ୍ପାରେଟିଭଲି ଅଧିକ ସଂଖ୍ୟାର ପଜିଟିଭ୍ କେସ୍ ଆସିଲା, ଯେଉଁଥିପାଇଁ କି ଆରାଉଣ୍ଡ 25ଟା ଘରକୁ ନେଇକି 25ଟା ଘର 48ଟା ପାଖାପାଖି ପରିବାରକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଡିକ୍ଲେୟାର କରାହେଇଛି। ବର୍ତ୍ତମାନ ସ୍ଥିତିକୁ ଦେଖିକି କମିଶନର ମ୍ୟାଡ଼ାମ୍ ଅର୍ଡ଼ର କରିଛନ୍ତି, ସେଇଟା ବୁଧବାର ପର୍ଯ୍ୟନ୍ତ 8 ତାରିଖ ପର୍ଯ୍ୟନ୍ତ ସେ ସଟ୍ଡାଉନଟା କଣ୍ଟିନ୍ୟୁ କରିବ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇଛି, ଜିଲ୍ଲା ପ୍ରଶାସନର ରୁଲ୍ ବାହାରୁଛି, ତାର ଏନଫୋର୍ସମେଣ୍ଟ ଚାଲିଛି। ବର୍ତ୍ତମାନ ଯୋଗୁଁ ଲୋକଙ୍କର କୋଅପରେସନ୍ ଅଛି, ପୋଲିସ ଏନଫୋର୍ସମେଣ୍ଟ ଟାଇଟ୍ ଅଛି। ଯେଉଁମାନେ ମାନୁନାହାନ୍ତି ତାଙ୍କ ବିରୁଦ୍ଧରେ କାରବାହୀ ନିଆଯିବ।
ଇଏ ହେଉଛି ଉପଯୁକ୍ତ ସମୟ, ଯେଉଁ ସମୟରେ ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଦରକାର ଏବଂ ସମସ୍ତେ ସହଯୋଗ କରିବା ଦରକାର ପ୍ରଶାସନକୁ ଏବଂ ସରକାରଙ୍କୁ।
ବହୁତ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ରହିଛି ଏବଂ ଚେକିଂ ମଧ୍ୟ କଡ଼ାକଡ଼ି କରାହେଉଛି ଏବଂ ଆମେ ଦେଖୁଛୁ ଯେଉଁମାନେ ଆସୁଛନ୍ତି ଜେନ୍ୟୁନ୍ ଗ୍ରାଉଣ୍ଡରେ ବି ବହୁତ ଲୋକ ଅଛନ୍ତି, ଆମେ ସେମାନଙ୍କୁ ଦେଖୁଛୁ ଏବଂ ଯେଉଁମାନେ ୱିଦାଉଟ୍ ଏନି ରିଜନ୍ ଆସୁଛନ୍ତି ତାଙ୍କୁ ଆମେ ଫାଇନ୍ କଟାହେଉଛି।
ସେହିପରି ନବରଙ୍ଗପୁର, ନୟାଗଡ଼, ବରଗଡ଼, ମୟୂରଭଞ୍ଜ ଜିଲ୍ଲାରେ ବି ସଟ୍ଡାଉନର ପ୍ରଭାବ। ଜରୁରୀ ସେବାକୁ ବାଦ ଦେଇ ସବୁ କିଛି ବନ୍ଦ ରହିଛି। ସଂକ୍ରମଣକୁ ରୋକିବା ପାଇଁ କେନ୍ଦୁଝର ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ ଘୋଷଣାକୁ ସ୍ୱାଗତ କରିଛନ୍ତି ଲୋକେ। ନୟାଗଡ଼ରେ 48 ଘଣ୍ଟିଆ ସଟ୍ଡାଉନକୁ କଡ଼ାକଡ଼ି କରାଯିବା ସହ ଅମାନିଆଙ୍କୁ ସାବାଡ଼ କରିଛି ପୋଲିସ। ବରଗଡ଼ ପୌର ପରିଷଦ ସହ ବିଜେପୁର, ବରପାଲି, ଅତାବିରା ଓ ପଦ୍ମପୁରରେ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି।
ଗଭର୍ଣ୍ଣମେଣ୍ଟକୁ ଟିକେ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଆଉ ଏଇଟା କଣ୍ଟ୍ରୋଲ କରିବା ପାଇଁ କୋଭିଡ଼କୁ, ସେଥିପାଇଁ ଆମର ଏଇଠି ଡିକ୍ଲେୟାର ହେଇଛି ଶନିବାର ଏବଂ ରବିବାର 2 ଦିନ ଏଇ ମାସ ଯାକ। ଏଇଟା ଶନିବାର ରବିବାର ସବୁଦିନ, ମାନେ ସବୁ ଶନିବାର ରବିବାର ଏଇ ମାସରେ ସଟ୍ଡାଉନ୍ ହେବ।
ଜିଲ୍ଲା ପ୍ରଶାସନର ଯେଉଁ ସଟ୍ଡାଉନ୍ ନିୟମ ପାଳନ କରାଯାଉଛି, ସେଥିପାଇଁ ଆମେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ସମସ୍ତ ପୋଲିସ ଷ୍ଟାଫ୍ କଡ଼ାକଡ଼ି ନିୟମ ପାଳନ କରୁଛୁ ଏବଂ ପ୍ରତ୍ୟେକ ଗାଡ଼ିକୁ ତଦାରଖ କରୁଛୁ, ଚେକ୍ କରୁଛୁ। ଲୋକମାନେ ମଧ୍ୟ ପ୍ଲି ନେଇକି କିଛି ମେଡ଼ିକାଲ ଗ୍ରାଉଣ୍ଡ ଅନ୍ୟ ଏମର୍ଜେନ୍ସି କାମରେ ଯିବା ଆସିବା କରୁଛନ୍ତି।
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଲୋକ ବି ଏକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ପ୍ରାୟତଃ ଦୋକାନ ବଜାର, ସମସ୍ତ ଦୋକାନ ବଜାର ପ୍ରାୟ ବନ୍ଦ ରହିଛି। କେବଳ ଭାରିଯାନ ଚଳାଚଳକୁ ବାଦ ଦେଲେ ରାସ୍ତାଘାଟରେ ଆଉ ଗାଡ଼ି ମଟର ଦେଖିବା ପାଇଁ ମିଳୁନି।
ଏଥିସହ କରୋନା ସଂକ୍ରମଣ ଏବଂ କାଉଡ଼ିଆ ଭିଡ଼ ରୋକିବାକୁ ବୋଲବମ୍ ଉପରେ କଡ଼ା କଟକଣା ଲଗାଇଛନ୍ତି ସରକାର। କୌଣସି ଶୈବ ପୀଠରେ ହେବନି ଜଳାଭିଷେକ। Bureau report, News 18 Odia.